ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ନୋଟିଫିକେସନ୍ ରହୁଛି Odisha State Policy Housing and Welfare Corporation Limited ତରଫରୁ। ନୋଟିଫିକେସନ୍ ରହୁଛି ପ୍ରୋଜେକ୍ଟ ମ୍ୟାନେଜର ପାଇଁ। ଡିଟେଲ୍ସ ଇନଫର୍ମେସନ୍ ଭିଡ଼ିଓରେ ଦେବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ତ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ନୋଟିଫିକେସନ୍ ରହୁଛି Odisha State Policy Housing and Welfare Corporation Limited ତରଫରୁ ନୋଟିଫିକେସନଟି ରହୁଛି, ଯେଉଁଥିରେ କି ଭେକେନ୍ସି କଥା ଯଦି କହିବି, ପଦବୀର ଯେଉଁ ନାଁ ରହିଛି ସେଇଟା ହେଉଛି ପ୍ରୋଜେକ୍ଟ ମ୍ୟାନେଜର, ଯେଉଁଟାକି ସିଭିଲ୍ ଟ୍ରେଡ୍ ପାଇଁ ରହୁଛି, ଯେଉଁଥିରେ ଟୋଟାଲ୍ ଉପରେ ଛଅଟି ପଦବୀ ପାଇବେ। ଅନରିଜର୍ଭ କ୍ୟାଟେଗୋରୀ ତିନୋଟି, ଏସ୍ଇବିସିରେ ଗୋଟିଏ, ଏସ୍ସି କ୍ୟାଟେଗୋରୀ ଗୋଟିଏ, ଏସ୍ଟି କ୍ୟାଟେଗୋରୀରେ ଗୋଟିଏ। ଟୋଟାଲ୍ ଉପରେ ଛଅଟି ଭେକେନ୍ସି ଏଥିରେ ରହୁଛି। ଇମ୍ପୋର୍ଟାଣ୍ଟ ଡେଟ୍ କଥା କହିବି, ଇଏ ଅଫଲାଇନ୍ ମୋଡ଼୍ରେ ଆପ୍ଲାଏ ହେବ, ଯାହାକି ଲାଷ୍ଟ ଡେଟ୍ ରହୁଛି 7/11/2022 ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ଫର୍ମ ତାଙ୍କର ଯେଉଁ ଆଡ୍ରେସ୍ ଦେଇଛନ୍ତି, ସେଇ ଆଡ୍ରେସ୍ରେ ପହଞ୍ଚିବା ଦରକାର। ନେକ୍ସଟ ଆପ୍ଲାଏ ମୋଡ଼୍ ହେଉଛି ସ୍ପିଡ୍ ପୋଷ୍ଟ କରିପାରିବେ କିମ୍ବା କୋରିୟର ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। ଆଡ୍ରେସ୍ ରହୁଛି General Manager, the Odisha State Policy Housing and Welfare Corporation Limited, Bhoinagar, Bhubaneswar 751022। ଏଇ ଆଡ୍ରେସ୍ରେ ଆପଣ ଆପ୍ଲିକେସନ୍ ଫର୍ମଟି ସେଣ୍ଡ କରିପାରିବେ ଯଦି ଆବେଦନ କରିବାକୁ ଚାହୁଁଛନ୍ତି। ଆପ୍ଲିକେସନ୍ ଫି, କୌଣସି ଆପ୍ଲିକେସନ୍ ଫି ନାହିଁ ଏଥିପାଇଁ, ନୋ ଫି ରହିଛି। ନେକ୍ସଟ ଦେଖିବା ଆମେ ୟାର ଏଜ୍ ଲିମିଟ୍। ଏଜ୍ ଲିମିଟ୍ କଥା କହିବି, ସେ ମ୍ୟାକ୍ସିମମ୍ ରଖିଛନ୍ତି 40 ଇୟର୍ସ, ଅର୍ଥାତ୍ 40 ବର୍ଷରୁ ଆପଣଙ୍କ ବୟସ ଅଧିକ ହେଉନଥିବ, ଯାହାକି 1/1/2022 ସୁଦ୍ଧା କାଉଣ୍ଟ କରିବେ, ଆପଣଙ୍କ ବୟସଟା 40 ବର୍ଷରୁ କମ୍ ହେଉଥିବା ଦରକାର। କ୍ୱାଲିଫିକେସନ୍ କଥା କହିବି, ଡିଗ୍ରୀ ଇନ୍ ସିଭିଲ୍ ଇଞ୍ଜିନିୟରିଂ, ଅର୍ଥାତ୍ ଡିଗ୍ରୀ କରିଥିବେ, ସିଭିଲ୍ ଇଞ୍ଜିନିୟରିଂ କୋର୍ସ କରିଥିବେ, ତ ଏଇ ପୋଷ୍ଟ ପାଇଁ ଆପଣ ଏଲିଜିବୁଲ୍, ଆପ୍ଲାଏ କରିପାରିବେ। ୱିଥ୍ ଏକ୍ସପିରିଏନ୍ସ ଯଦି ଅଛି, ଆହୁରି ବେଟର୍। ନେକ୍ସଟ ଦେଖିବା ଆମେ ସାଲାରୀ। ସାଲାରୀ ରହିବ ଲେବୁଲ୍ 12 ପୋଷ୍ଟ, ଯେଉଁଟାକି ଆମର ORSP 2017 rule ଅନୁସାରେ ଆପଣ ଯାହା ବି ସ୍କେଲ୍ ପେ ରହିଛି, ସେଇ ଅନୁସାରେ ଆପଣ ସାଲାରୀ ଏଠି ପାଇପାରିବେ। ମେଥଡ଼ ଅଫ୍ ସିଲେକ୍ସନ୍ କଥା କହିବି ଯଦି, ମେଥଡ଼ ଅଫ୍ ସିଲେକ୍ସନ୍ ରହିବ written examination, practical examination, then personal interview, ଲାଷ୍ଟରେ ଡକୁମେଣ୍ଟସ୍ ଭେରିଫିକେସନ୍। ଏତିକି ମେଥଡ଼ରେ ସିଲେକ୍ସନ୍ ରହିବ। How to apply କଥା କହିବି, ophwc.nic.in government website ଆପଣ ଭିଜିଟ୍ କରିପାରିବେ। ନହେଲେ ଡେସ୍କ୍ରିପସନ୍ରେ ମୁଁ ମୋର ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ଦେଉଛି, ଯାହାକି ଜବ୍ ନ୍ୟୁଜ୍ ଓଡ଼ିଶା ଆପଣ ଗୁଗଲରେ ସର୍ଚ୍ଚ କରିପାରିବେ, ଭିଜିଟ୍ କରିପାରିବେ। ସେଥିରୁ ଅଫିସିଆଲ୍ ୱେବସାଇଟ୍ ଲିଙ୍କ୍ କ୍ଲିକ୍ କରିକି ଭିଜିଟ୍ କରିପାରିବେ। ଯେଉଁଟାକି ଆପ୍ଲିକେସନ୍ ଫର୍ମ ଏବଂ ଆଡ଼ଭର୍ଟାଇଜମେଣ୍ଟ ଚାହୁଁଛନ୍ତି, କ୍ଲିକ୍ ହେରେ କ୍ଲିକ୍ କରିକି ଡାଉନଲୋଡ଼ କରିବେ, ଡିଟେଲ୍ସ ଚେକ୍ କରିପାରିବେ। ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ନହେଲେ ଗୁଗଲରେ ସର୍ଚ୍ଚ କରିପାରିବେ jobnewsodisha.com। ଆଜି ପାଇଁ ଏତିକି। ପୁଣି କିଛି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।